ଶେଷ ମୁହୂର୍ତ୍ତରେ ରାଣୀ ପଣ୍ଡାଙ୍କୁ ମିଳିଲା ଟିକେଟ। ନିର୍ବାଚନ ଲଢ଼ିବେ ରାଣୀ ପଣ୍ଡା। ନିର୍ବାଚନ ପୂର୍ବରୁ କିଣିଲେ ଘର, ଏବେ ଓହ୍ଲାଇବେ ରାଜନୀତିକୁ। ରାଣୀ ପଣ୍ଡା ଦେବେ ଏହି ବଡ଼ ରାଜନେତାଙ୍କୁ ଟକ୍କର। ରାଣୀ ପଣ୍ଡାଙ୍କୁ ଟିକେଟ ମିଳିବା ପରେ ଏବେ ଥରହର ହେଲେଣି ସମସ୍ତେ। ରାଣୀ ପଣ୍ଡା ଲଢ଼ିବେ ଜଣେ ବଡ଼ ରାଜନେତାଙ୍କ ସହ। ରାଣୀ ପଣ୍ଡା ଦେବେ ଏହି ବଡ଼ ରାଜନେତାଙ୍କୁ ଟକ୍କର। ଏବେ ରାଜନୀତିକୁ ଓହ୍ଲାଇ ଲୋକଙ୍କ ସେବା କରିବେ। ପୂର୍ବରୁ ସମାଜ ସେବା ମାଧ୍ୟମରେ ରାଣୀ ପଣ୍ଡା ଲୋକଙ୍କ ସେବା କରୁଥିବା ବେଳେ ଏଥର ରାଣୀ ପଣ୍ଡା ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବେ। ତେବେ ରାଣୀ ପଣ୍ଡାଙ୍କୁ କେଉଁ ଦଳ ଦେଇଛି ଟିକେଟ, ରାଣୀ ପଣ୍ଡା ଲଢ଼ିବେ କେଉଁ ଆସନରୁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ନିକଟ ହୋଇ ଆସିଲାଣି। ଅଭିନେତା ଅଭିନେତ୍ରୀମାନେ ରାଜନୀତି କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ନିର୍ବାଚନୀ ତାୱାରେ ନେତାଙ୍କଠୁ ନେଇ ଅଭିନେତା ଅଭିନେତ୍ରୀମାନେ ସେକି ହେଉଛନ୍ତି। ଦଳ ବି ସେହି ନେତାଙ୍କୁ ଦଳକୁ ସ୍ୱାଗତ କରୁଛନ୍ତି, ଯାହାଙ୍କର ବେଶ ଲୋକପ୍ରିୟତା ରହିଛି। ତେବେ ଏତିକି ବେଳେ ରାନୀ ପଣ୍ଡାଙ୍କୁ ଟିକେଟ ମିଳିବା ସମସ୍ତଙ୍କୁ ଚକିତ କରିଛି। ରାନୀ ପଣ୍ଡା ସାରା ଓଡ଼ିଶାରେ ଘରେ ଘରେ ସମସ୍ତଙ୍କର ପ୍ରିୟ। ଏହି କିଛି ବର୍ଷ ମଧ୍ୟରେ ସେ ଲୋକଙ୍କ ପାଇଁ କାର୍ଯ୍ୟ କରି ଲୋକଙ୍କ ନଜରରେ ବନିଯାଇଛନ୍ତି ସୁପରଷ୍ଟାର। ତେଣୁ ସାରା ଓଡ଼ିଶାବାସୀ ରାନୀ ପଣ୍ଡାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି। ରାନୀଙ୍କ ଲୋକପ୍ରିୟତା ଦେଖି ଶେଷ ମୁହୂର୍ତ୍ତରେ ରାନୀ ପଣ୍ଡାଙ୍କୁ ଟିକେଟ ମିଳିଛି। ଯଦି ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁବେଳେ ପ୍ରଶଂସା କରନ୍ତି, ତେଣୁ ଲୋକେ ଭାବୁଥିଲେ ଯଦି କେବେ ରାନୀ ପଣ୍ଡା ନିର୍ବାଚନୀ ବୈତରଣୀକୁ ଲମ୍ଫ ପ୍ରଦାନ କରନ୍ତି, ତେବେ ରାନୀ ପଣ୍ଡା ବିଜେଡ଼ିରେ ସାମିଲ ହେବେ। ହେଲେ ସମସ୍ତଙ୍କ ଭାବନାକୁ ଭୁଲ ପ୍ରମାଣିତ କରି ରାନୀ ପଣ୍ଡା ଟିକେଟ ପାଇଛନ୍ତି ଏହିଠାରୁ। ନିକଟରେ ରାନୀ ପଣ୍ଡା ଏକ ସୁନ୍ଦର ଘର କିଣିଥିଲେ। ଆଉ ଘର କିଣିବା ପରେ ଏବେ ରାନୀ ପଣ୍ଡା ରାଜନୀତିକୁ ଓହ୍ଲାଇବା ଚର୍ଚ୍ଚା ବହୁତ ମାତ୍ରାରେ ହେବାରେ ଲାଗିଛି। ତେବେ ରାନୀ ପଣ୍ଡା କେଉଁ ବଡ଼ ରାଜନେତାଙ୍କୁ ଟକ୍କର ଦେବେ, ତାହା ଏବେ ଛକ ଛକରେ ଚର୍ଚ୍ଚା ହେଲାଣି। ଲୋକେ କହୁଛନ୍ତି, ରାନୀଙ୍କ ଲୋକପ୍ରିୟତା ଏତେ ଅଧିକ ଅଛି ଯେ ରାନୀ ପଣ୍ଡା ଯେଉଁଠୁ ନିର୍ବାଚନ ଲଢ଼ିବେ, ସେହିଠାରେ ବୃହତ ଜନସମର୍ଥନରେ ବିଜୟ ଲାଭ କରିବେ। ହେଲେ ଏହି ଚର୍ଚ୍ଚା ଏଥିପାଇଁ ହେଉଛି କି ବର୍ତ୍ତମାନ ନିର୍ବାଚନ ସମୟ ଚାଲିଛି, ଅଭିନେତା ଅଭିନେତ୍ରୀମାନେ ରାଜନୀତିରେ ପାଦ ଥାପୁଛନ୍ତି। ଆଉ ଏହି ସମୟରେ ଲୋକେ ଭାବୁଛନ୍ତି, ରାନୀଙ୍କ ଲୋକପ୍ରିୟତା ବହୁତ ଅଧିକ ଥିବାରୁ ରାନୀ ପଣ୍ଡାଙ୍କୁ ଲୋକେ ସମର୍ଥନ କରୁଛନ୍ତି ନିର୍ବାଚନ ଲଢ଼ିବାକୁ। ରାନୀ ପଣ୍ଡାଙ୍କୁ ଲୋକେ ଏତେ ଭଲ ପାଆନ୍ତି ଯେ ଲୋକେ କହୁଛନ୍ତି ସ୍ୱାଧୀନ ନିର୍ବାଚନ ଲଢ଼ିବାକୁ। ଆଉ ଟିକେଟ କେଉଁ ଦଳ ନୁହନ୍ତି, ରାନୀ ପଣ୍ଡାଙ୍କୁ ଭଲ ପାଉଥିବା ସାଧାରଣ ଜନତା ଦେବେ। ଟିକେଟ ମାନେ ହେଉଛି ଲୋକଙ୍କ ଭଲ ପାଇବା। ତେବେ ବର୍ତ୍ତମାନ ରାନୀ ପଣ୍ଡାଙ୍କୁ ନେଇ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏନେଇ ରାନୀ ପଣ୍ଡା କୌଣସି ସୂଚନା ଦେଇନାହାନ୍ତି। ତେବେ ଲୋକେ କେବଳ ଏତିକି ନୁହେଁ, ବରଂ ଏହା ମଧ୍ୟ କହୁଛନ୍ତି କି ରାନୀ ପଣ୍ଡା ଓଡ଼ିଶାବାସୀଙ୍କ ଏତେ ପ୍ରିୟ ଯେ ସେ ଯେଉଁ ନେତାଙ୍କୁ ଟକ୍କର ଦେବେ, ଜିତିବେ ନିଶ୍ଚୟ। ତେବେ ଏହି ଚର୍ଚ୍ଚା ବାସ୍ତବତାର ରୂପ ନେଉଛି ନା ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ମୋ ଖବର।